ହ୍ୟାଲୋ ସାଙ୍ଗମାନେ, ପୁଣି ଗୋଟେ ମିନି ଭ୍ଲଗ୍ରେ ହେଲା ଆପଣମାନଙ୍କର ଆଉ ମୋର ଦେଖା। ତ ସାଙ୍ଗମାନେ, ଏବେ ଟାଇମ୍ ହେଇଛି ସକାଳ 10ଟାରୁ 10:30। ଆକ୍ଚୁଆଲ୍ ଟାଇମ୍ ମୋର ମନେ ନାହିଁ, ଠିକ୍ ଅଛି। ତ ବଳରାମ ଅଫିସ୍ ପଳେଇଲେଣି, ଚିକୁଲକୁ ନେଇକି ସ୍କୁଲରେ ଛାଡ଼ି ଦେଇଛନ୍ତି। ଆଉ ଆଣ୍ଟି ଆସିକି ତାଙ୍କର ଯେଉଁ ବି କାମ ସବୁ ଘରର କରିବା କଥା ସେ କରିଦେଇକିନା ପଳେଇଲେଣି। ଆଉ ମୁଁ ଆସିଲି ମୋ କାମ କରିବା ପାଇଁ, କିନ୍ତୁ ମୋ କାମଟା ଥିଲା ବେଡ଼ସିଟ୍ ପକାଇବା। କିନ୍ତୁ ବେଡ଼ସିଟ୍ର ତକିଆ ଖୋଳ ପାଇଲିନି, ସେଥିପାଇଁ ସବୁତକ ବେଡ଼ସିଟ୍ ତକିଆ ଖୋଳ ଖୋଲି ଖାଲି ତାକୁ ପୁଣି ଏକ ଆଉଥରେ ଆରେଞ୍ଜ କଲି, କିନ୍ତୁ ମୋର କାମ ଟିକେ ବଢ଼ିଗଲା। ତ ସେପଟ ରୁମ୍ଟାକୁ ଭଲସେ ଆରେଞ୍ଜ କରିଦେଲି। ତାପରେ ଆସିଲି ଏଇ ରୁମ୍ର ବେଡ଼ସିଟ୍ ଚେଞ୍ଜ କରିଦେଲି। ଆଉ ବେଡ଼ସିଟ୍ଟା ଚେଞ୍ଜ କରିଦେଲେ ନା ରୁମ୍ଟା ବହୁତ ସୁନ୍ଦର ଲାଗେ, ଆଉ ବିଶେଷ କରିକି ଶୋଇବାର ମଜା ଟିକେ ସେଦିନ ଅଲଗା ଆସିଥାଏ। ତ ଏପଟେ ଡାଇନିଂରେ କିଛି କପଡ଼ା ସଫା କରି ରଖିଥିଲି, ତାକୁ ବି ନେଇକି ତା ଜାଗାରେ ରଖିଦେଲି। ଆଉ ଚୁଟକିରେ ଡାଇନିଂ ଟେବୁଲଟାକୁ ଆରେଞ୍ଜ କଲି, କିନ୍ତୁ ଆକ୍ଚୁଆଲି ଚୁଟକିରେ ହେଇନି, ଏଟାକୁ ଲଗେ କରିବା ପାଇଁ ଅଧଘଣ୍ଟା ସମୟ ଲାଗିଛି। ତାପରେ ଆଉ ଗାଧେଇ ପାଧେଇକି ଆସିଗଲି, କିଛି କପଡ଼ା ଥିଲା ତାକୁ ବାଲକାନି ଶୁଖେଇଦେଲି। ଆଉ ଏପଟେ ଲଞ୍ଚ ବନାଉଛି। ଲଞ୍ଚରେ ଏବେ ଏପଟେ ଆସିଲି, ଡାଲମା ମସଲା ଟିକେ ବନାଉଛି। ଏଇଟା ହେଉଛି ମୋର ଆଜିର ଲଞ୍ଚ ଥାଳି। ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ଏଇଟା ଲାଇକ୍ କରିବେ, ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି ସବସ୍କ୍ରାଇବ୍ କରିଦେବେ।